ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଭେରିଫାଇ ହୋଇସାରିଛି। ତେବେ ସେଇ ଚାଷୀମାନଙ୍କୁ ନେଇ ନବମ ଏବଂ ଦଶମ କିସ୍ତିରେ 4000 ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନଙ୍କୁ ନବମ କିସ୍ତିରେ ଆଗରୁ ଟଙ୍କା ମିଳିଛି, ତାହେଲେ ଏବେ ଦଶମ କିସ୍ତିରେ ଆଉ 2000 ଟଙ୍କା ମିଳିପାରିବ। ଯେଉଁମାନଙ୍କୁ ଟୋଟାଲ୍ ମିଳିନି, ତ ସେମାନେ କ'ଣ କରିବେ? ଯଦି ଆପଣଙ୍କର ପେଣ୍ଡିଂ ଦେଖାଉଛି, ତାହେଲେ ସେମାନେ କ'ଣ କରିବେ? ଏବଂ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଗ୍ରାମରେ କେତେ ଲୋକ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କ ପରିବାରର ସଦସ୍ୟର ନାମ ଅଛି କି ନାହିଁ ଆପଣଙ୍କ ଫ୍ୟାମିଲିରେ, ତାହା ମଧ୍ୟ ଆପଣମାନେ ଏବେ ଚେକ୍ କରିପାରିବେ ଆପଣଙ୍କ ଭିଲେଜ ଲିଷ୍ଟ ଦେଖି। ତ ସେମିତି ଆପଣ କେମିତି ଚେକ୍ କରିପାରିବେ ନିଜ ମୋବାଇଲରେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆପଣମାନେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ଗୁଗୁଲରେ ଆପଣମାନେ ସର୍ଚ୍ଚ କରନ୍ତୁ, ପିଏମ୍ କିଷାନ ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲେ ଏହିପରି ଗୋଟେ ଫ୍ରଣ୍ଟକୁ ପେଜ୍ ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲେଖା ହେଇଛି ଭିଲେଜ୍ ଡ୍ୟାସବୋର୍ଡ଼ ଲେଖା ହେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। ନହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରିନେବେ। ଟାଇଟଲ୍ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଥିବ, ସେଠି କ୍ଲିକ୍ କଲେ ଏଇ ପେଜ୍କୁ ଆପଣମାନେ ପଳେଇ ଆସିବେ। ତ ଭିଲେଜ୍ ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ସନ୍ କରିନେବା। ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣଙ୍କ ଡିଟେଲ୍ସ, ତାପରେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ଆସିଯାଉଛି ଭାୟା, ଯାହା ଆପଣଙ୍କର ଥିବ ତାହା ଦେଇଦେବେ। ତାପରେ ଆପଣଙ୍କର ଆସିଯାଉଛି ଏଠି ଭିଲେଜ୍ ସିଲେକ୍ସନ୍ କରିନିଅନ୍ତୁ। ଭିଲେଜ୍ ଏଠି ସିଲେକ୍ସନ୍ କରିନିଅନ୍ତୁ। ଭିଲେଜ୍ ଏଠି ଆପଣଙ୍କ ସିଲେକ୍ସନ୍ କଲା ପରେ ଆପଣଙ୍କ ସବୁ ଦେଖେଇଦେବ ଆପଣଙ୍କ ଗାଁରେ କେତେ ଲୋକ ଆପ୍ଲାଏ କରିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଏହିପରି କରି ଆପଣଙ୍କ ଗ୍ରାମରେ କାହାର ବି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ କରିପାରିବେ। ନହେଲେ ଆପଣଙ୍କର ଭାଇମାନଙ୍କର କିମ୍ବା ଯାହାର ବି ଚାହିଁଲେ ଆପଣ ଚେକ୍ କରିପାରିବେ। ତାପରେ ଏଠି ଶୋ ଉପରେ କ୍ଲିକ୍ କରିନିଅନ୍ତୁ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଏକ ଓପନ୍ ଆସିଯିବ। ତ ଏଠି ଆପଣ ଦେଖିପାରିବେ। ତ ଦେଖିପାରୁଥିବେ, ଏଠି ଫାର୍ମର ରେଜିଷ୍ଟ୍ରେସନ୍ 1390 ହେଇଛି। ତାପରେ ରିସିଭ୍ ଅଲ୍ ପେମେଣ୍ଟ, କେତେ ଜଣ ପେମେଣ୍ଟ କରିଛନ୍ତି 98। ତାପରେ ରିସିଭ୍ ଟୋଟାଲ୍ ପେମେଣ୍ଟସ୍ 34 ଜଣ ହେଇଛନ୍ତି। ତାପରେ ରିସିଭ୍ ନୋ ପେମେଣ୍ଟ ଯେ 7 ଜଣ ପେମେଣ୍ଟ ପାରିନାହାନ୍ତି। ସେହିପରି ଆପଣଙ୍କ ଆସିଲା ଆଧାର ଷ୍ଟାଟସ୍। ଏଠି ଆପଣଙ୍କର ସବୁ ରିଜେକ୍ଟ କେତେ ଜଣ ହେଇଛି, ତା ଆପଣମାନେ ଏଠି ଚେକ୍ କଲେ ଦେଖିପାରିବେ। ଧରାଯାଉ ଆମେ ରିଜେକ୍ଟ ଉପରେ କ୍ଲିକ୍ କରିବା। ରିଜେକ୍ଟ ଉପରେ କ୍ଲିକ୍ କଲେ ଏଠି କେତେ ଜଣଙ୍କର ସବୁ ରିଜେକ୍ଟ ହେଇଛି, ତା ମଧ୍ୟ ଏଠି ଆପଣ ଚେକ୍ କରିପାରିବେ। ଏଠି ଯେତେ ସବୁ ଆଧାର କାର୍ଡ଼ ରିଜେକ୍ଟ ହେଇଛି, ତା ମଧ୍ୟ ସବୁ ଡାଇରେକ୍ଟଲି ଏଠି ଆପଣଙ୍କର ଆସିଯିବ।